କର୍ତ୍ତବ୍ୟନିଷ୍ଠ ଏବଂ ମାନବିକତାର ପରିଚୟ ଦେଇଛନ୍ତି ପୁଲିସ ଅଫିସର। ଏକ ହତ୍ୟା ମାମଲାରେ ଶବକୁ କାନ୍ଧ ଦେବାକୁ କେହି ନଥିବା ବେଳେ ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ ଶବକୁ କାନ୍ଧେଇ ପାହାଡ଼ ତଳକୁ ଆଣିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରବୀନ୍ଦ୍ରଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଏକ ହତ୍ୟା ମାମଲାର ତଦନ୍ତ ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଏସ୍ଆଇ ରବୀନ୍ଦ୍ର ମୁଣ୍ଡାର ପରମବଙ୍ଗା ଗାଁକୁ ଯାଇଥିଲେ। ଘଟଣାସ୍ଥଳରୁ ମାଟି ତଳୁ ଉଦ୍ଧାର ହୋଇଥିଲା ମୃତ ବ୍ୟକ୍ତିଙ୍କର ଗଳିତ ଶରୀର। ହେଲେ ପରିବାର ଲୋକେ ଶବକୁ କାନ୍ଧ ଦେବାକୁ ମନା କରିଥିଲେ। ଶେଷରେ ଏସ୍ଆଇ ଶବକୁ କାନ୍ଧ ଦେଇ ପାହାଡ଼ ଉପରୁ ତଳକୁ ଆଣିଲେ। ପାଙ୍ଗୁରୁମିଲା ଗାଁର ଭୁସ୍କର ପୂଜାରୀ ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅକୁ ହତ୍ୟା କରି ସେଠାରେ ପୋତି ଦେଇଥିଲେ। ଏହି ଘଟଣାରେ ପୋଲିସ ଭୁସ୍କରକୁ ଗିରଫ କରିଥିବା ବେଳେ ମାମଲାର ଅଧିକ ତଦନ୍ତ ଜାରି ରହିଛି। କର୍ତ୍ତବ୍ୟନିଷ୍ଠ ଏବଂ ମାନବିକତାର ପରିଚୟ ଦେଇଛନ୍ତି ପୁଲିସ ଅଫିସର। ଏକ ହତ୍ୟା ମାମଲାରେ ଶବକୁ କାନ୍ଧ ଦେବାକୁ କେହି ନଥିବା ବେଳେ ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ ଶବକୁ କାନ୍ଧେଇ ପାହାଡ଼ ତଳକୁ ଆଣିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରବୀନ୍ଦ୍ରଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଏକ ହତ୍ୟା ମାମଲାର ତଦନ୍ତ ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଏସ୍ଆଇ ରବୀନ୍ଦ୍ର ମୁଣ୍ଡାର ପରମବଙ୍ଗା ଗାଁକୁ ଯାଇଥିଲେ। ଘଟଣାସ୍ଥଳରୁ ମାଟି ତଳୁ ଉଦ୍ଧାର ହୋଇଥିଲା ମୃତ ବ୍ୟକ୍ତିଙ୍କର ଗଳିତ ଶରୀର। ହେଲେ ପରିବାର ଲୋକେ ଶବକୁ କାନ୍ଧ ଦେବାକୁ ମନା କରିଥିଲେ। ଶେଷରେ ଏସ୍ଆଇ ଶବକୁ କାନ୍ଧ ଦେଇ ପାହାଡ଼ ଉପରୁ ତଳକୁ ଆଣିଲେ। ପାଙ୍ଗୁରୁମିଲା ଗାଁର ଭୁସ୍କର ପୂଜାରୀ ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅକୁ ହତ୍ୟା କରି ସେଠାରେ ପୋତି ଦେଇଥିଲେ। ଏହି ଘଟଣାରେ ପୋଲିସ ଭୁସ୍କରକୁ ଗିରଫ କରିଥିବା ବେଳେ ମାମଲାର ଅଧିକ ତଦନ୍ତ ଜାରି ରହିଛି।